ଓଡ଼ିଶା ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଛି। ଚିଠି ନମ୍ବର 6188, ଡେଟ୍ 31/3/2022। ଏହା ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ରଙ୍କ ଦ୍ୱାରା ଆସିଛି, ଯାହାକୁ କି ପଠେଇଛନ୍ତି। ଏହି ଚିଠିଟି SPD OSEPA Bhubaneswar, SPD OAVS Bhubaneswar, SNO MDM Odisha, Director Higher Secondary Education Odisha, Director Secondary Education Odisha, Director Elementary Education Odisha, Director TE and SCERT Odisha, the Chairman CHSE Odisha, the President BSE, Board of Secondary Education ଓଡ଼ିଶାଙ୍କୁ ଚିଠି ହେଇଛି। ଏହି ଚିଠିଟିର ମୁଖ୍ୟ ବିଷୟବସ୍ତୁ ହେଉଛି, ଗ୍ରୀଷ୍ମ ପ୍ରବାହ ଜାରି ଯୋଗୁଁ ବିଦ୍ୟାଳୟର ଶିକ୍ଷାଦାନ ପ୍ରକ୍ରିୟାକୁ ସକାଳ ସମୟରେ ନିର୍ଘଣ୍ଟ କରାଯାଇଅଛି। ଏହି ସ୍କୁଲ ଟାଇମିଂଟି ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ ସକାଳ 6ଟା ଅଧେରୁ ପୂର୍ବାହ୍ନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସକାଳ 7ଟାରୁ ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଜାରି କରାଯାଇଛି। ଏହା ଏପ୍ରିଲ ମାସ 2 ତାରିଖ ଠାରୁ କାର୍ଯ୍ୟକାରୀ କରାଯିବ। ମୋର୍ଣିଂ କ୍ଲାସ୍ ଜାରି ହେବା ସହ ଶିକ୍ଷାର୍ଥୀମାନଙ୍କୁ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଏମ୍ଡିଏମ୍ର କାର୍ଯ୍ୟକାରୀ କରାଯିବ। ଏହା ସହ ଶିକ୍ଷାର୍ଥୀମାନଙ୍କ ପାଇଁ ବିଦ୍ୟାଳୟ ପରିସର ମଧ୍ୟରେ ନିରାପତ୍ତା ପାନୀୟ ଜଳ ବ୍ୟବସ୍ଥାର ଆବଶ୍ୟକ ରହିବା ଜରୁରୀ ଏବଂ ଏହା ସହ ଶିକ୍ଷାର୍ଥୀମାନଙ୍କୁ ଛତା ଧରି ଆସିବାକୁ ଉପଦେଶ ଦିଆଯାଇପାରେ। ଏହା ସହ କୋଭିଡ଼-19ର ନୀତି ନିୟମ ଜାରି ରହିବ।